ଓଡ଼ିଶା ରାଜନୀତିରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ବିଜୟ ପଥରେ ବିଜେପି ଆଗକୁ ବଢ଼ୁଥିବା ବେଳେ ପଛରେ ପଡ଼ିଛି ଶାସକ ବିଜେଡି। ବିଜେଡିର ବହୁ ଟାଣୁଆ ନେତା ମାଟି କାମୁଡ଼ି ପଡ଼ିଥିବା ବେଳେ ଆଗରେ ରହିଛନ୍ତି ବିଜେପି ନେତା। ଯାଜପୁରର ଟାଣୁଆ ନେତା ତଥା ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଚଳିତ ଥର ସମ୍ବଲପୁର ଲୋକସଭା ଆସନରେ ଲଢ଼ୁଥିବା ବେଳେ ପଛରେ ରହିଛନ୍ତି। ପ୍ରଣବ ଏଠାରେ ଧର୍ମେନ୍ଦ୍ରଙ୍କଠାରୁ 67,000ରୁ ଅଧିକ ଭୋଟରେ ପଛରେ ରହିଛନ୍ତି। ସେହିପରି ସନ୍ଧ୍ୟାରାଣୀ ମଧ୍ୟ ବିଜେପି ପ୍ରାର୍ଥୀ ଆକାଶ ଦାସନାୟକଙ୍କଠାରୁ 3872 ଖଣ୍ଡ ଭୋଟରେ ପଛରେ ରହିଛନ୍ତି। ଆକାଶ ମୋଟ 40,153 ଖଣ୍ଡ ଭୋଟ ପାଇଥିବା ବେଳେ ସନ୍ଧ୍ୟାରାଣୀ ଦାସ 36,281 ଖଣ୍ଡ ଭୋଟ ପାଇ ପରାଜୟ ସ୍ୱୀକାର କରିଛନ୍ତି।